ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି ପ୍ରାଗମାର RPS, ଯେଉଁଟାକି ବୋଧ ହୁଏ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ କରୁଛୁ। ବୋଧ ହୁଏ, କନଫର୍ମ କହିପାରିବିନି। ଫିର୍ ବି ଏଇଟା ଆମର ଗୋଟେ ମାସ ହେଲାଣି ଆସିଗଲାଣି। ଆପଣ ସର୍ଟସ୍ ଯଦି ଦେଖୁଥିବେ, ଆମ ସର୍ଟସରେ ପଡ଼ିଥିବ। କିନ୍ତୁ ଯେହେତୁ କାର୍ଯ୍ୟ ବ୍ୟସ୍ତତା, ସେଥିପାଇଁ ୟାର ଭିଡ଼ିଓ ଆମେ ବନେଇ ପାରିନଥିଲୁ। ତ ଏଇଟା ପୂର୍ବ ବ୍ୟାଚ୍ରୁ ବି ପିଲା ଦେଖିଛନ୍ତି। ଗୋଟେ ଆସିଥିଲା, ରିଟର୍ଣ୍ଣ କରାହେଇଥିଲା, ପ୍ରୋବ୍ଲେମ୍ ଆସିଥିଲା, ଆଉ ଆମେ ଯେଉଁଟା ଆଣିଥିଲୁ ତାଙ୍କୁ ପୁଣି ରିଟର୍ଣ୍ଣ କଲୁ। Thanks two Ramraj tool, ତାଙ୍କଠୁ ଆମେ ଆଣିଥିଲୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜିନିଷ ଆଣିବା ପାଇଁ, ରାମରାଜ ଟୁଲ୍ରୁ ନେଇ ଆସିପାରିବେ। ତ ଏହାର କଷ୍ଟ ଯଦି ଆମେ କହିବା, ଆପଣଙ୍କୁ 3500 ଟଙ୍କା ଆସିବ। ଏଇଟା ଆମର ବେସିକାଲି ଆମେ କହିବା ଫ୍ରେସର ପିଲାଙ୍କ ପାଇଁ ଗୋଟେ ରାମବାଣ କହିପାରିବା, ଯେଉଁମାନେ ଫ୍ରେସର ଅଛନ୍ତି। ବାକି ଯେଉଁମାନେ ଆଡ଼ଭାନ୍ସ ଅଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ଟୋଟାଲି କହିପାରିବାନି ୟୁଜଲେସ୍ ବୋଲି। 50% ବେଷ୍ଟ ହେବ ନାଇଁ ଟୁଲ୍ ସାର୍? 50% ବେଷ୍ଟ ହେବ, କାରଣ କିଛି ଗୋଟେ ଯେହେତୁ ନ୍ୟୁ ଟୁଲ୍ସ, ବହୁତ ଗୁଡ଼ିଏ ବଗ୍ ଅଛି, ତ ତାକୁ ଆମେ ଚେକ୍ କରିନାହାନ୍ତି। ତ ଯେହେତୁ ଆମର ପ୍ରାକ୍ଟିକାଲ ସରିଗଲାଣି, ଏବେ ଆମେ ଟିକେ ଫ୍ରି ଅଛୁ, ସେଥିପାଇଁ ଏବେ ତାକୁ ଟେଷ୍ଟ କରୁଛୁ। ବାକି ଆଗକୁ ତାର କ'ଣ ରେଜଲ୍ଟ ଭଲ ହେଉଛି, ଭଲ ନ ହେଉଛି, ଆମେ ଦେଖିବା। ତ ଏଇଟା ହେଉଛି ପ୍ରାଗମାର RPS, ଯେଉଁଟା ଆମେ ମଲ୍ଟିମିଟର କହିପାରିବା। ଗୋଟେ ଫ୍ରେସର ପିଲା ପାଇଁ ବେଷ୍ଟ ହେବ, ଗୋଟେ ଆଡ଼ଭାନ୍ସ ପିଲା ପାଇଁ ନର୍ମାଲି ଯେମିତି କହିଲି। ତ ଏଇଟା ଆପଣଙ୍କର ୟୁଜ୍ କରିବା ପାଇଁ ପ୍ରାଗମା ଫିକ୍ସ ନିହାତି ଆବଶ୍ୟକ। ଆହୁରି ବି ଯଦି ଆପଣଙ୍କ ପ୍ରାଗମା ଫିକ୍ସ ନାହିଁ, ତାହେଲେ ବି ଆପଣ ୟୁଜ୍ କରିପାରିବେ। ଆଗରୁ ଆମେ ଜାଣିନଥିଲୁ, ଗୋଟେ ଟୁଲ୍ସ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ତ ଏଇ ଜିନିଷଟା ଦେଖୁଥିବେ, ଆର କଷ୍ଟ 3500 ଟଙ୍କା ଆସିବ। ନର୍ମାଲି ଏଇଟା ଟୋଟାଲ୍ ଦେଖୁଛନ୍ତି, ଏଇଟା ହେଉଛି ହ୍ୟାଣ୍ଡମେଡ୍। ଆଉ ପ୍ରାଗମା ଫିକ୍ସ ଗୋଟେ ସ୍କିମାଟିକ୍ ଡାଇଗ୍ରାମ। ଆପଣମାନେ ବର୍ନିଓ ଜାଣିଥିବେ, ଯେଉଁମାନେ ମୋବାଇଲ ରିପେୟାରିଂ ଫିଲ୍ଡରେ ଅଛନ୍ତି ସେମାନେ ବର୍ନିଓ ଜାଣିଥିବେ। କିନ୍ତୁ ପ୍ରାଗମା ଫିକ୍ସ ବି ଗୋଟେ ସଫ୍ଟୱେୟାର ସହିତ ତାର ହାର୍ଡ଼ୱେୟାର ଟୁଲ୍ସ ବି ଆସୁଛି। ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡମେଡ୍ ଡିଭାଇସଟା, ହାତରେ ତିଆରି ହେଇଛି ଆଉ ଆର୍ଡିନୋରେ ୟାକୁ ଇଏ କରାହେଇଛି, ପ୍ରୋଗ୍ରାମିଂ କରାହେଇଛି। ଏପଟେ ଦେଖିପାରୁଥିବେ, ଏ ଟୋଟାଲ୍ ଅଛି, ଏଇଟା ପ୍ରାଗମା ଫିକ୍ସର ବ୍ରାଣ୍ଡିଂ ଅଛି। ଏଠି ଡି ଅନ୍ ଅଫ୍ ଅଛି ଆଉ ଏଠି ଭି ବେଟ୍ ଭି ବସ୍ ଅଛି। ଏପଟେ ଦୁଇଟା ପ୍ରୋବ୍ ଅଛି, ଗୋଟେ ମଲ୍ଟିମିଟର ପ୍ରୋବ୍ ରେଡ୍ ଲଗେଇବେ, ଏଟେ ବ୍ଲାକ୍ ଲଗେଇବେ, ଆଉ ଗୋଟେ ଏପଟେ DC output, DC ଆମର ଆଉଟପୁଟ୍ ରହିବ। ଏଥିରେ ଆମର ଫୋନ୍ ବି ଅନ୍ କରିପାରିବେ ଆଉ ଏଥିରେ ଆମର ମଲ୍ଟିମିଟର ବି ୟୁଜ୍ କରିପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବା, ଏପଟ ସାଇଡ଼୍ରେ DC in ଅଛି, ଆପଣ 5 ଭୋଲ୍ଟ ଦେଇପାରିବେ, ନେକ୍ସଟ 12 ଭୋଲ୍ଟ ବି ଦେଇପାରିବେ। ଏବେ ଆମେ ଟ୍ରାଏ କରିନୁ ସେଇଟା, ଆକ୍ଚୁଆଲି ଗୋଟେ ଆସିଥିଲା, ରିଟର୍ଣ୍ଣ କରାହେଇଥିଲା। ଆଉ ଏପଟେ ଯଦି ଦେଖିପାରୁଥିବେ, ଏପଟେ ଆମର ଯେଉଁଟା ଆମର RD3500 connector, ସେଇଟା ଆମର ଡାଟା କେବୁଲ୍, ଯେଉଁଥିରେ ଆମର PC ଥ୍ରୋରେ କନେକ୍ଟ କରିପାରିବେ। ନର୍ମାଲ ମଲ୍ଟିମିଟର ଆପଣ ପିସିରେ କନେକ୍ଟ କରିପାରୁନଥିବେ, ଏ ଯେଉଁ ମଲ୍ଟିମିଟର ଅଛି ୟାକୁ ଆମେ ପିସିରେ କନେକ୍ଟ କରିପାରିବା। ପ୍ଲସ୍ ଏଥିରେ ଗୋଟେ ପ୍ରାଗମାର ଫଲ୍ଟ ଫାଇଣ୍ଡର ଅଛି, ଯାହାକୁ ଆମେ ପ୍ରାକ୍ଟିକାଲ ବି କରିକି ଦେଖିବା। ଆମ ପିଲାମାନେ ବି ଅଛନ୍ତି, ତାଙ୍କୁ ବି ଏଇଟା ଦେଖେଇଦେବା। ତ ଆମର ଯେଉଁ ଟାଇମିଂ ରହୁଛି, ଏବେ ବୋଧ ହୁଏ 5:30, 6ଟା ହେଇଗଲାଣି। ଆମର 6ଟା, 10ଟାରୁ 6ଟା ଆମର କ୍ଲାସ୍ ରୁହେ, ଆପଣମାନେ ଜାଣିଥିବେ। ବେଳେବେଳେ 6:30 ବି ହେଇଯାଉଛି। ତ ଯେହେତୁ ନ୍ୟୁ ବ୍ୟାଚ୍ ଚାଲିଛି, ତାଙ୍କୁ ଟିକେ ଆମେ ବହୁତ ଜଲ୍ଦି ବି ଛାଡ଼ି ଦେଉଛୁ। ଏଇଟା ଆମର RPS ଯଦି କହିବା, ଟିକେ ଭଲ କ୍ୱାଲିଟି ଭଲ ଅଛି, କିନ୍ତୁ ଯେମିତି ପ୍ରଥମେ ଆମେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିଥିଲା ଆଉ ଏଇଟା ରିପ୍ଲେସ୍ ହେଇକି ଆସିଛି। ତ ଏଟା କରିବା ପାଇଁ ପ୍ରାଗମା ଫିକ୍ସ ବି ଦରକାର, ନ ଆଣିଲେ ବି ଚଳିବ। ନର୍ମାଲି ଆପଣଙ୍କୁ ଡାଟା କେବୁଲ୍ ଗୋଟେ ଦରକାର, ଯେମିତି ଆମର RD3500 ଦେଖୁଥିବେ, RD3500। ମୁଁ ପ୍ରଥମେ ଆପଣଙ୍କର କେମିତି ତାର ୟୁଜ୍ ହେଉଛି, ମୁଁ ପ୍ରଥମେ ଆମ ପ୍ରାଗମା ଫିକ୍ସ ଓପନ୍ କରୁଛି। ଯଦି ଆପଣଙ୍କ ପାଖରେ ପ୍ରାଗମା ଫିକ୍ସ ନାହିଁ, ତାହେଲେ ଯଦି ଆପଣଙ୍କ ପାଖରେ ପ୍ରାଗମା ଫିକ୍ସ ନାହିଁ, ତାହେଲେ ଆମର ଗୋଟେ ଟୁଲ୍ସ ଆସୁଛି, ଯେଉଁଟାକି ଆମର RPS micro panel ଅଛି। ମୁଁ ଆଗକୁ ଦେଖିବି, ସ୍କ୍ରିନ୍ ରେକର୍ଡ଼ିଂ ଏବେ ବନ୍ଦ କରିଦେଇଛି। ଏଥିରେ ବି ଆପଣ ୟୁଜ୍ କରିପାରିବେ। ତ ପ୍ରଥମେ ମୁଁ ପ୍ରାଗମା ଫିକ୍ସ ଓପନ୍ କରିକି ଦେଖାଉଛି। ଯେଉଁମାନଙ୍କ ପାଖରେ ପ୍ରାଗମା ଫିକ୍ସ ନାହିଁ, ସେମାନେ ୟାକୁ ୟୁଜ୍ କରିପାରିବେ। ମୁଁ ପ୍ରଥମେ ପ୍ରାଗମା ଫିକ୍ସ ଓପନ୍ କରୁଛି, କାହିଁକିନା ପ୍ରାଗମା ଫିକ୍ସର ଟୁଲ୍ଟା ଏଇଟା। ଯଦି ଆପଣ ଫ୍ରେସର ଅଛନ୍ତି, ନିହାତି ଭାବେ ପ୍ରାଗମା ଫିକ୍ସ ଆଣନ୍ତୁ। ଯଦି ଆପଣ କାମ କରୁଛନ୍ତି, ତାହେଲେ ପ୍ରାଗମା ଫିକ୍ସ ଏତେ ଜଲ୍ଦି ଅପଡ଼େଟ୍ ଦେଉନି, ବର୍ନିଓ ହିଁ ବେଷ୍ଟ ରହିବ। ଅବଭିୟସଲି ବର୍ନିଓ ବେଷ୍ଟ ହିଁ ରହିବ, କାରଣ ଆମକୁ ଲାଟେଷ୍ଟ ଅପଡ଼େଟ୍ ଦରକାର। ତ ମୁଁ ଏବେ ପ୍ରାଗମା ଫିକ୍ସ ଓପନ୍ କରୁଛି। ତ ନେକ୍ସଟ ଆମେ ଇଏକୁ ସୁଇଚ୍ କରିବା, ଆମର ଲାପଟପ୍ ସ୍କ୍ରିନ୍କୁ ସୁଇଚ୍ କରିବା। ଏବେ ଲାପଟପ୍ ସ୍କ୍ରିନ୍କୁ ସୁଇଚ୍ କଲେ ଆପଣ ଦେଖିପାରୁଥିବେ, ଗଲା ଗଲା 3500 ଟଙ୍କା। ଏବେ ଆମେ ଲାପଟପ୍ ସୁଇଚ୍ କଲେଣି, ଦେଖିପାରୁଥିବେ ଆମ ପାଖରେ, ଯଦି ଆପଣଙ୍କ ପାଖରେ ପ୍ରାଗମା ଫିକ୍ସ ନାହିଁ, ଏଇ ଯେଉଁ ଟୁଲ୍ଟି ଦେଖୁଛନ୍ତି, RPS simple management tools, ଏଥିରେ ଆପଣ ୱିଦାଉଟ୍ ପ୍ରାଗମା ଫିକ୍ସ ଏଥିରେ ବି ଆମେ ୟାକୁ ଚେକ୍ କରିପାରିବା।
ଦେଖିପାରୁଥିବେ, ଏଇଟା RPS। ଏଠି ଆପଣଙ୍କର ମୁଁ ପ୍ରାଗ୍ମାଫିକ୍ସ ହାର୍ଡ଼ୱେର୍ ଟୁଲ୍କୁ କନେକ୍ଟ କରୁଛି। କନେକ୍ଟ କଲା ପରେ ଆପଣଙ୍କର ଡ୍ରାଇଭର ନେଇଗଲା, ପୋର୍ଟ ବନେଇବ ଏଠି, ସିଲେକ୍ଟ ପୋର୍ଟ ଏଠି। ତ ଆପଣଙ୍କର ଏଠି ମୁଁ ରିଫ୍ରେଶ୍ କରୁଛି। ରିଫ୍ରେଶ୍ କଲା ପରେ କମ୍ 9 ଦେଖୁଛି, ଆପଣଙ୍କର କମ୍ 8 ବି ଦେଖେଇପାରେ, କିଛି ଅସୁବିଧା ନାହିଁ। ଜଷ୍ଟ କନେକ୍ଟ ମାରିବାର ଅଛି। କନେକ୍ଟ ହେଲା ପରେ ଏପଟୁ ଦୁଇଟା ବିପ୍ ସାଉଣ୍ଡ ଆସିଲା, କନେକ୍ଟ ହେଇଗଲା। ଯଦି ପ୍ରାଗ୍ମାଫିକ୍ସ ଆପଣଙ୍କର ନାହିଁ, ଏଇଟା ୟୁଜ୍ ହେବ। ଅବଭିୟସଲି ଓପନ୍ ହେଉଛି ପ୍ରାଗ୍ମାଫିକ୍ସ। ଏବେ ଏଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ପ୍ରାଗ୍ମାଫିକ୍ସ ନାହିଁ, କାରଣ ପ୍ରାଗ୍ମାଫିକ୍ସର କଷ୍ଟ 1500 ଟଙ୍କା ଆସିବ। ତ ଅବଭିୟସଲି ଫ୍ରେସର ପିଲାଙ୍କ ପାଇଁ ତ ନିହାତି ଦରକାର ପ୍ରାଗ୍ମାଫିକ୍ସ, କାହିଁକି ନା ତାଙ୍କ ପାଇଁ ବର୍ନିଓ ବେଷ୍ଟ ହେବ, କିନ୍ତୁ ସେମାନେ ବୁଝିପାରିଲେ ହେବ। ତ ଏବେ ଯଦି ଆପଣଙ୍କ ପ୍ରାଗ୍ମାଫିକ୍ସ ନାହିଁ, RPS ଆପଣ ଏଇଟା RPS simple measurement tools ଅଛି। ଆମେ ଏଇଟା ଦେଖିପାରୁଥିବେ, କନେକ୍ଟ ହେଇସାରିଲା ପରେ ଦୁଇଟା ଆମର ଅଛି, ଗୋଟେ ପ୍ୟାସିଭ୍ ଅଛି, ଗୋଟେ ଆକ୍ଟିଭ୍ ଅଛି, ଗୋଟେ ପାୱାର ସପ୍ଲାଇ ଅଛି। ପାୱାର ସପ୍ଲାଇ ଯେମିତି ଆମେ ଫୋନ୍ ଅନ୍ କରୁଛନ୍ତି, DC power supply ସେଇଭଳିଆ ଦେଖିପାରିବେ। ପ୍ୟାସିଭ୍ରେ ଆମେ ନର୍ମାଲି କୁଲ୍ ଟେଷ୍ଟିଂ କରିପାରିବା, ଯେଉଁଟା ଆମେ ରିଭର୍ସ ଟେଷ୍ଟିଂ କହନ୍ତି, ଯେଉଁଟାକି ଆମେ GR ବୋଲି କହନ୍ତି, ଗ୍ରାଉଣ୍ଡ ରିଡ଼ିଂ। ତ ପ୍ୟାସିଭ୍ରେ ଆମେ GR ନେଇପାରିବେ। ଏବେ ଆପଣଙ୍କ ପାଖରେ ଯଦି ପ୍ରାଗ୍ମାଫିକ୍ସ ନାହିଁ, କାରଣ ପ୍ରାଗ୍ମାଫିକ୍ସର କଷ୍ଟ 1500 ଟଙ୍କା ଅବଭିୟସଲି ଆସିବ। ଏବେ 12 ମାସରେ 3 ମାସ ଫ୍ରି ଅଛି, 15 ମାସ ଫ୍ରି ଅଛି, ତ ଅବଭିୟସଲି ଆପଣ ଇଏ କରିପାରିବେ। ତ ଏବେ ଯେଉଁ ହାର୍ଡ଼ୱେର୍ ଟୁଲ୍ସ ଅଛି, ସେଥିରେ ଆପଣଙ୍କୁ ମଲ୍ଟିମିଟର ପ୍ରୋବ୍ ଆସିବ ନାହିଁ, ଆପଣଙ୍କୁ ମଲ୍ଟିମିଟର ପ୍ରୋବ୍ ଏକ୍ସଟ୍ରା ଆଣିବା ପାଇଁ ପଡ଼ିବ। ନର୍ମାଲ୍ ଯଦି ମଲ୍ଟିମିଟର ପ୍ରୋବ୍ ଆପଣ ଆଣୁଛନ୍ତି, ସେଥିରେ ତ ଅବଭିୟସଲି ସେ ପ୍ରୋବ୍ ପଶିବ ନାହିଁ, ଆପଣଙ୍କୁ ଏଇଠୁ ଜଷ୍ଟ କାଟିବା ପାଇଁ ପଡ଼ିବ, ଟିକେ ମଡ଼ିଫିକେସନ୍ କରିବା ପାଇଁ ପଡ଼ିବ। କାରଣ ଯଦି କଷ୍ଟଲି ମଲ୍ଟିମିଟର ୱେୟାର ଆଣୁଛନ୍ତି, ତାର ଏଇଟା କାଟିବା ପାଇଁ ପଡ଼ିବ, ନହେଲେ ଏଠି କନେକ୍ଟ ଏଠି ଗଳିବ ନାହିଁ। ତ ଏଠି ତଳେ ଅଠା ରହୁଛି, ସେ ସର୍ଟ ହେଇଗଲା, ଏମିତି ହେଉଛି। ତ ଏବେ ତାର କିଛି ବଗ୍ ବି ରହୁଛି, ତାକୁ ନିଜେ ହିଁ ହ୍ୟାଣ୍ଡମେଡ଼୍ କରାହେଇଛି, ପ୍ରୋବ୍ଲେମ୍ ରହୁଛି। ଏବେ ପ୍ରୋବ୍ ଯେଉଁ ରହିଲା, ପ୍ରୋବ୍ ଆମେ ଗୋଟେ ବ୍ଲାକ୍ରେ ବ୍ଲାକ୍ର ହିଁ ରଖିବା ଆଉ ରେଡ଼୍ରେ ରେଡ଼୍ ରଖିବା। ଦେଖିପାରୁଥିବେ, ଏବେ ଆମେ ପ୍ୟାସିଭ୍ କନେକ୍ଟ କରିଛନ୍ତି। ତ ପ୍ୟାସିଭ୍ ଯେତେବେଳେ ଆମେ ଲଗାଉଛନ୍ତି, ଦେଖିପାରୁଥିବେ, ମଲ୍ଟିମିଟର ଯଦି ୟୁଜ୍ କରୁଥିବେ, ସେମ୍ ମଲ୍ଟିମିଟର ସେମ୍ ଅଛି। ଯଦି ଆମେ ଏଠି GR ନେବା, ଯଦି ଆମେ ଏଠି GR ନେବା, ନର୍ମାଲି ବ୍ୟାଟେରୀ କନେକ୍ଟର ଯଦି ଆମେ GR ନେଉଛନ୍ତି, ଦେଖିପାରୁଥିବେ ବ୍ୟାଟେରୀ କନେକ୍ଟରରେ ଗୋଟେ ମାଇନସ୍ ଥିବ, ଅବଭିୟସଲି ମାଇନସ୍ ଅଛି, ଦେଖିପାରୁଥିବେ ଜିରୋ ଦେଖାଉଛି। ଟିକେ ଜଷ୍ଟ ମୁଁ ଉପରକୁ କରିଦେଉଛି, ଜିରୋ ଦେଖାଉଛି। ଆରପଟେ ଯଦି ଦେଖିବି, ଏଇଟା ଆପଣଙ୍କ ଭି ବେଟ୍ରେ କେତେ ଦେଖାଉଛି? 528, 528 ପ୍ଲସ୍ 2.48 କିଲୋ ଓମ୍ସର ଏଇଟା ଦେଖାଉଛି। ଆପଣ ଯଦି ଆଡ଼ଭାନ୍ସ ଲେଭେଲର କାମ କରୁଥିବେ, ଅବଭିୟସଲି ଆପଣଙ୍କର ଦରକାର ପଡ଼ିବ ଓମ୍ସ, କାରଣ GR ସହିତ ଓମ୍ସ ବି ଦରକାର। ଏଇଟା ଆମର 528 ଦେଖେଇଲା। ଏଇଟା ଆମର ପ୍ରାଗ୍ମାର ମଲ୍ଟିମିଟର ଅଛି। ଆମ ପାଖରେ ଅଛି ଗୋଟେ ମଲ୍ଟିମିଟର, ଯେଉଁଟା ଆମର DT 17N, ସେଟା ବି ଆମେ ଦେଖିବା ସେଥିରେ କେତେ ଦେଖେଇଥିଲା। ଏଥିରେ ଦେଖିଲା 528। ଆମ ପାଖରେ ଯେଉଁ ମଲ୍ଟିମିଟର ନର୍ମାଲି ସମସ୍ତେ ୟୁଜ୍ କରୁଛନ୍ତି, ଏଥିରେ ଦେଖିବା ଆମେ କେତେ ଦେଖାଉଛି। ଡାଏଡ଼ ମୋଡ଼ରେ ଦେଖିବାକୁ। ସେଥିରେ ଦେଖୁଥିଲା 528, ଏବେ ଦେଖିବା ଏଥିରେ କେତେ ଦେଖୁଛି। ଅଲମୋଷ୍ଟ ଆମେ ଦେଖିଲୁଣି ସେମ୍ ଦେଖାଉଛି, କିନ୍ତୁ କିଛି କିଛି ପଏଣ୍ଟରେ ଏକ୍ସଟ୍ରା ଅଲଗା ଦେଖାଉଛି, ବୋଧ ହୁଏ ତାର ସଫ୍ଟୱେର୍ ବଗ୍ ଅଛି। ଏଥିରେ 512 ଦେଖେଇଲା। ପ୍ରଦୀପ ସାର୍ଙ୍କୁ କହିବି ଟିକେ ଦେଖେଇବେ, ଶୋ କରିବେ। 512, ସେଥିରେ 528 ଦେଖାଉଥିଲା। ଅଲମୋଷ୍ଟ ସେମ୍ ରହୁଛି, କାରଣ ଆମେ ଯଦି ମଲ୍ଟିମିଟର ୟୁଜ୍ କରୁଥିବେ, ଆପଣ ଜାଣିଥିବେ ପ୍ରୋବ୍ର କିଛି ବି ତାର ରେଜିଷ୍ଟାନ୍ସ ରହୁଛି, ତ ସେଥିରେ ଅଲମୋଷ୍ଟ ଚଳିବ। ଯଦି ଆପଣ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିକି ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ଅଛି, ତାହେଲେ ନିହାତି ଭାବରେ ଆପଣ ପ୍ରାଗ୍ମାଫିକ୍ସ ଆଣନ୍ତୁ। ବାକି ଆଗକୁ ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଭଲ ହେଉଛି, କ'ଣ କ'ଣ କେତେ ସବୁ ବଗ୍ ଅଛି। ଅବଭିୟସଲି ବଗ୍ ଅଛି, ଯେମିତି ଅଟୋ ବିପ୍ କରୁଛି, କିଛି ତାର ଇଏ ଲିକେଜ୍ ରହୁଛି। ଏବେ ଆପଣ ଦେଖିଲେ ପ୍ୟାସିଭ୍। ସେକେଣ୍ଡ ଆମର ଯିବା ଆକ୍ଟିଭ୍। ଆକ୍ଟିଭରେ ଆପଣ ଭୋଲ୍ଟେଜ୍ ଚେକ୍ କରିପାରିବେ, ମଲ୍ଟି ବ୍ୟାଟେରୀ କେତେ ଚାର୍ଜ ଅଛି ଭୋଲ୍ଟେଜ୍ ଚେକ୍ କରିପାରିବେ। ଆଉ ଗୋଟେ ଜିନିଷ ଆମେ ମାର୍କ କଲୁ ଯେ ଯଦି ପ୍ଲସ୍ରେ ପ୍ଲସ୍ ଲଗାଉଛନ୍ତି, ମାଇନସ୍ରେ ମାଇନସ୍ ଲଗାଉଛନ୍ତି, ତାହେଲେ ଅବଭିୟସଲି ଭୋଲ୍ଟେଜ୍ ଦେଖାଉଛି। ଯଦି ଆପଣ ରିଭର୍ସରେ ଲଗାଇ ଦେଉଛନ୍ତି, ମାଇନସ୍ରେ ପ୍ଲସ୍ ଲଗାଇ ଦେଉଛନ୍ତି, ତାହେଲେ ଆମର ଶୋ କରୁନାହିଁ। ଏଇଟା ଜିନିଷ ଆମେ ଗୋଟେ ମାର୍କ କଲୁ। ବାକି କାମ କଲା ପରେ ଧୀରେ ଧୀରେ ଆପଣ ଜାଣିପାରିବେ। ଅବଭିୟସଲି ମୁଁ ଏଠି ଲଗେଇଲି ବ୍ୟାଟେରୀ ଲଗେଇଲି। ଏବେ ଆମେ ହଟ୍ ଟେଷ୍ଟିଂ କରିବା। ଯଦି ହଟ୍ ଟେଷ୍ଟିଂ ଆପଣମାନେ ଜାଣିଥିବେ, ତାହେଲେ ହଟ୍ ଟେଷ୍ଟିଂ କରିବା। ଏଠି ଭୋଲ୍ଟେଜ୍ କେତେ ଅଛି ଦେଖିବା। ଟି ଭୋଲ୍ଟେଜ୍ ଚେକ୍ କରୁଛି। ନର୍ମାଲି ଗ୍ରାଉଣ୍ଡରେ ଗ୍ରାଉଣ୍ଡ ହିଁ ରଖିବା। ଆଉ ଏଠି ଭୋଲ୍ଟେଜ୍ ଚେକ୍ କରିବା। 3.7 ଦେଖାଉଛି, 3.744। 4 ଡିଜିଟ୍ ମଲ୍ଟିମିଟର, ଏଟା ବି 4 ଡିଜିଟ୍ ମଲ୍ଟିମିଟର, 3.744। ଆମର ଯେଉଁ ଅଛି, ଯେଉଁଟାକୁ ଆମେ ବହୁତ ଦିନ ହେଲା ୟୁଜ୍ କରୁଛନ୍ତି, DT17N, ସେଥିରେ କେତେ ଭୋଲ୍ଟ ଦେଖାଉଛି ଆମେ ଦେଖିବା, ହଟ୍ ଟେଷ୍ଟିଂ କରିକି ଦେଖିବା। ଜେନେରାଲି ଆମେ କମ୍ପେୟାର କରୁଛନ୍ତି ଆମ ମଲ୍ଟିମିଟର ଆଉ ଏ ମଲ୍ଟିମିଟରରେ କିଛି ଡିଫରେନ୍ସ ଅଛି କି। ଆକ୍ଚୁଆଲି ଏଥିରେ ମାଇନସ୍ ପ୍ଲସ୍ ଦେଖେଇବ, କିନ୍ତୁ ସେଥିରେ ମାଇନସ୍ ପ୍ଲସ୍ ଦେଖାଉନି। 3.744 ଥିଲା, ଏଥିରେ କେତେ ଦେଖାଉଛି? ସେମ୍ ସମଥିଙ୍ଗ ଦେଖାଉଛି, 3.741 ଦେଖାଉଛି। ଜଷ୍ଟ 2-3 milli second, 3.742, 41 something ସମାନ ହିଁ ଦେଖାଉଛି। ତାମାନେ ଆମେ କହିପାରିବା ଏ ମଲ୍ଟିମିଟର ଯାହା, ଏ ମଲ୍ଟିମିଟର ସେଇଆ। ବାକି ଆଗକୁ ୟୁଜ୍ କଲା ପରେ ଏଇଟା ଯେଉଁଟା ମୁଁ ଦେଖେଇଲି, ଏଇଟା ହେଉଛି ଆପଣଙ୍କର ଯଦି ପ୍ରାଗ୍ମା ଫିକ୍ସ ନାହିଁ, ନିହାତି ଭାବରେ ଆପଣ ଏଇଟା ନେଇ ଆସିପାରିବେ। RPS simple management tool measurement ଟୁଲ୍ସରେ ଆପଣ କନେକ୍ଟ କରିପାରିବେ। ନେକ୍ସଟ ଆମେ ପାୱାର ସପ୍ଲାଇ ଅଛି, ତ ପାୱାର ସପ୍ଲାଇଟା ଆମେ ଟେଷ୍ଟିଂ କରିନାହାନ୍ତି। ଆପଣ ଯେମିତି ଡିସିରେ ଅନ୍ କରୁଥିବେ ପାୱାର ସପ୍ଲାଇ, ଏଇଟା ବି ସେଇଭଳିଆ ଆମ୍ପିୟର କେତେ ନେଉଛି, ଇଣ୍ଟରଫେସ୍ ବି ସେମ୍ ଅଛି। ପ୍ଲସ୍ ଆମେ ବି ଅନ୍ କରିକି ଦେଖିବା। ଆଜି ଆମେ ଦେଖିବା ପ୍ରାଗ୍ମାର ଫଲ୍ଟ ଫାଇଣ୍ଡର ନେକ୍ସଟ ଅଛି। ତ ନେକ୍ସଟ ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। ଏବେ ଆଗକୁ ମେନ୍ ଜିନିଷ ଅଛି। ଯଦି ଆପଣଙ୍କ ପ୍ରାଗ୍ମା ଫିକ୍ସ ଟୁଲ୍ ଅଛି, ଏଟା ନିହାତି ଭାବରେ ଆପଣଙ୍କର ୟୁଜଫୁଲ୍ ହେବ। ପ୍ରାଗ୍ମାର ଦେଖିପାରୁଥିବେ, ପ୍ରାଗ୍ମାର ଫଲ୍ଟ ଫାଇଣ୍ଡର। ଏଟା ପାଇଁ ଆପଣଙ୍କୁ ପ୍ରାଗ୍ମା ଫିକ୍ସ ନିହାତି ଭାବରେ କିଣିବା ପାଇଁ ପଡ଼ିବ। ପ୍ରାଗ୍ମା ଫିକ୍ସର କଷ୍ଟ ଯଦି କହିବା, 1500 ଟଙ୍କା ଅଛି, 1500, ଯେଉଁଟାକି ଆମର 15 ମାସ ପାଇଁ ମିଳିଯିବ। ବୋଧ ହୁଏ ଆପଣଙ୍କୁ ଟିକେ କଷ୍ଟ ଅଧିକ ପଡ଼ିପାରେ। ଆମେ ଟୁଲ୍ସ ବିକୁନୁ, ଆମକୁ ଇନକ୍ୱାରି ପାଇଁ ପଠେଇ ଇଏ କରିବେ। ବହୁତ ଗୁଡ଼ିଏ ପିଲା ଆମକୁ ଫୋନ୍ କରୁଛନ୍ତି, ଟୁଲ୍ସ ବିକୁଛନ୍ତି, କିନ୍ତୁ ଆମେ ନିଜ ପିଲା ହିଁ ଆମକୁ ଟୁଲ୍ସ ବିକୁନୁ। ବାକି ବାହାର ପିଲା ବି ଫୋନ୍ କରୁଛନ୍ତି, ଆମେ ଟୁଲ୍ସ ବିକୁନୁ। ଟୁଲ୍ସ ବିକିଲେ କିଛି ବି ପ୍ରୋବ୍ଲେମ୍ ହେବ, ଆମ ପାଖରୁ ଯଦି ବି ଟ୍ରେନିଂ ନେଇନଥିବେ, ତାହେଲେ ଆମ ପାଖକୁ ଆସିକି ପହଞ୍ଚିଯିବେ। ତ ପ୍ରାଗ୍ମା ଫଲ୍ଟ ଫାଇଣ୍ଡର ଓପନ୍ କଲା ପରେ ଏବେ ଆମ ପାଖରେ ବହୁତ ଗୁଡ଼ିଏ ଟ୍ୟାବ୍ ଓପନ୍ ହେଇଗଲା। ଯେମିତି ଦେଖିପାରୁଥିବେ, ଆମ ପାଖରେ ଏମ୍ଆଇର ଅଛି, ଓପୋ ଅଛି, ଭିଭୋ ଅଛି, ଆମ ପାଖରେ ଗୋଟେ 6A model ଅଛି। ପ୍ରାଗ୍ମା ଫଲ୍ଟ ଫାଇଣ୍ଡର ମାଧ୍ୟମରେ କେମିତି ଆମେ ତାକୁ ଟ୍ରେସିଂ କରିବା ଦେଖିବା। ଆମ ପାଖରେ 6A ଅଛି, ଏମ୍ଆଇର କିଛି ମଡ଼େଲ୍ ପଳାଇ ଆସିଲା, ଆମକୁ ସର୍ଚ୍ଚ କରିବାକୁ ପଡ଼ିବ 6A। ତ ଏମ୍ଆଇ ଟ୍ୟାବ୍ ଗଲା ପରେ ଜଷ୍ଟ ତଳକୁ ପଳେଇ ଯିବା, 6A ଆମେ ସିଲେକ୍ଟ କରିବା। 6A କେଉଁଠି 6A ଅଛି? ଯଦି ଆପଣ ଫ୍ରେସର ଅଛନ୍ତି, ନିହାତି ଭାବରେ ପ୍ରାଗ୍ମା ଆଣନ୍ତୁ, ବହୁତ ବଢ଼ିଆ ହେବ। ଆଉ ଅବଭିୟସଲି ଆମକୁ କିଏ ପ୍ରାଗ୍ମା ଦେଇନାହିଁ ପଇସା କି ଆମେ ତାକୁ ପ୍ରମୋଟ୍ କରୁନାହିଁ। ଯେଉଁଟା ବେଷ୍ଟ ହେବ ଆମେ ୟୁଜ୍ କରୁ, ଯେଉଁଟା ଆମକୁ ଭଲ ଲାଗୁଛି ସେଇଟା ଆମେ ସଜେଷ୍ଟ କରୁଛୁ। ପ୍ରଥମତଃ ଆପଣ ଦେଖୁଥିବେ ଯେମିତି ବର୍ନିୟର ହାର୍ଡ଼ୱେର୍ ସଲ୍ୟୁସନ୍, ଆମ ପିଲାମାନେ ବି ଯଦି ଭିଡ଼ିଓ ଦେଖୁଥିବେ ଜାଣିଥିବେ ହାର୍ଡ଼ୱେର୍ ସଲ୍ୟୁସନ୍। ଆକ୍ଚୁଆଲି ହାର୍ଡ଼ୱେର୍ ସଲ୍ୟୁସନ୍ଟା ହେଉଛି TBW, main ହେଉଛି ସ୍କିମାଟିକ୍। ଏ ଜିନିଷ ଯଦି କହିବା ଝୁନଝୁନା, ଆମେ ତାକୁ କହୁ ହାର୍ଡ଼ୱେର୍ ସଲ୍ୟୁସନ୍କୁ ଝୁନଝୁନା। ତ ଗୋଟେ ଛୁଆ, ଛୋଟ ଛୁଆ ଯେତେବେଳେ କାନ୍ଦେ ନା, ତାକୁ ଆମେ କଣ୍ଢେଇ ଦେଇଦିଅନ୍ତି, ସେ ପୁରା ଖୁସି ହେଇଯାଏ। ଏଇଟା ହେଉଛି ସେଇ ଆକ୍ଚୁଆଲି, କିନ୍ତୁ ପାଠ ସ୍କିମାଟିକ୍। ଆମେ ସ୍କିମାଟିକ୍ ଫୋକସ୍ କରିବୁ ନା କି ହାର୍ଡ଼ୱେର୍ ସଲ୍ୟୁସନ୍। ବାକି ଯିଏ ନ ବୁଝିପାରିବ ତାକୁ ହାର୍ଡ଼ୱେର୍ ସଲ୍ୟୁସନ୍ ବି ଦିଆଯିବ। ବେସିକାଲି ଆମେ ଫୋକସ୍ କରୁ ସ୍କିମାଟିକ୍ ଉପରେ। ହାର୍ଡ଼ୱେର୍ ସଲ୍ୟୁସନ୍ ଦେଖିଲେ ମାଗଣା ଖାଇବା ଯେଉଁ କଷ୍ଟ, ମାଗଣା ଖାଇଲେ ଆଉ ପରିଶ୍ରମ କରିବାକୁ ଇଚ୍ଛା ହେବନି। ତ ଠିକ୍ ଅଛି, ମାର୍କେଟ ଯାହା ଚାହିଁବ ସେ ଅନୁସାରେ ଆମେ ପଢ଼େଇବୁ। ଆମେ ଆମ ହିସାବରେ ପଢ଼ଉଛୁ, ପିଲା ଯେଉଁଟା ବୁଝି ନ ପାରେ ତାର ଅଲ୍ଟରନେଟିଭ୍ ବି ଇଏ କରୁଛୁ। କିନ୍ତୁ ଆପଣଙ୍କୁ ଯେଉଁଟା ଆମେ ପ୍ରଥମ ଟ୍ରେନିଂ ଦେବୁ ସ୍କିମାଟିକ୍, ଆଉ ସ୍କିମାଟିକ୍ର ଏଣ୍ଡଲେସ୍ ଯିବାକୁ ଚାହିଁଲେ ଆମେ ଆରାମସେ ତାକୁ ପିଲା ଇଣ୍ଟରେଷ୍ଟ ଥିଲେ ଆମେ ଯିବା। ତ ଏଥିରେ ଯେତେବେଳେ ହାର୍ଡ଼ୱେର୍ ସଲ୍ୟୁସନ୍ ଆମେ ଖୋଲିଲେ, ସରି, ପ୍ରାଗ୍ମା ତାକୁ କହୁଛି ଫଲ୍ଟ ଫାଇଣ୍ଡର, ସ୍କିମା ଆମର ବର୍ନିଓ କହୁଛି ତାକୁ ହାର୍ଡ଼ୱେର୍ ସଲ୍ୟୁସନ୍। ତ ଫଲ୍ଟ ଫାଇଣ୍ଡର ଆମେ ଚିପିବା। ଫଲ୍ଟ ଫାଇଣ୍ଡର କ'ଣ ଅଛି? User USB charger data. Just ମୁଁ USB charger data, obviously ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବ। PDF download ହେଉଛି। ଦେଖିପାରୁଥିବେ ପ୍ରାଗ୍ମା କେତେ ଜଲ୍ଦି ଓପନ୍ ହେଉଛି। ବର୍ନିଓ ଏତେବେଳକୁ 5 ମିନିଟ୍ ଲାଗିଥାନ୍ତା। ପ୍ରାଗ୍ମା କାହିଁକି ନା ତାର ୟୁଜର୍ କମ୍ ଅଛନ୍ତି, ସର୍ଭର ଟ୍ରାଫିକ୍ ଏତେ ନାହିଁ, ବହୁତ ଜଲ୍ଦି ଖୋଲିଯାଉଛି, ଗୋଟେ ସେକେଣ୍ଡ ଭିତରେ ଖୋଲିଗଲା। କିନ୍ତୁ ବର୍ନିଓ ବହୁତ ଲେଟ୍ ହେଉଛି। ଅବଭିୟସଲି ୟୁଜର୍ ଅଧିକ ଅଛନ୍ତି, ଟ୍ରାଫିକ୍ ଅଧିକ ଅଛନ୍ତି, ସର୍ଭର ବି ଇଣ୍ଡିଆରେ ଅଛି, ଫିର୍ ବି ତାର ସ୍ଲୋ ହେଉଛି। କାହିଁକି ନା ତାର ୟୁଜର୍ସ ଅଧିକ। ଆମେମାନେ ହିଁ ତାକୁ ବଢ଼େଇଛନ୍ତି, ଆମେମାନେ ହିଁ ଯଦି ଚାହିଁବା ଆକୁ ବି ବଢ଼େଇ ପାରିବା, କାରଣ ଇଣ୍ଡିଆରେ ବହୁତ ଲୋକ ବର୍ନିଓକୁ ୟୁଜ୍ କରୁଛନ୍ତି। ତ ଏବେ ଯେତେବେଳେ ମୁଁ ଓପନ୍ଟା କଲି, ଦେଖିପାରୁଥିବେ ଜଷ୍ଟ ଏପଟେ ଲେଖା ହେଇଛି ଚାର୍ଜିଂ ପାଇଁ କ'ଣ କ'ଣ ସବୁ ପଏଣ୍ଟ ଗୁଡ଼ା ଦରକାର, ସବୁ ଡିଟେଲ୍ସ ଲେଖା ହେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଜଷ୍ଟ ଯଦି ରାଇଟ୍ ସାଇଡ଼୍ରେ ଦେଖିବେ, ଏପଟେ ଏପଟେ ଆକ୍ଚୁଆଲି ତାର ଯେଉଁ ଜିଆର୍ ଭ୍ୟାଲୁ ଗୁଡ଼ା ଏଠି ଆସିବ, ଏଠି ଦେଖେଇବ। ଆଉ ଗୋଟେ ବି ଅପସନ୍ ଅଛି, ମୁଁ ବଢ଼ିଆ ଭାବରେ ଦେଖେଇଦେବି। ଏଠି ଯେଉଁ ଓଏଲ୍ ଦେଖାଉଛି, ଏଇଟା ମଲ୍ଟିମିଟର ଅପସନ୍ ଦେଖେଇବ। ଜଷ୍ଟ ଏପଟେ ଆମକୁ ବି କନେକ୍ଟ କରିବାକୁ ପଡ଼ିବ। କମ୍ 9 ଅଛି, କନେକ୍ଟ ହେଇଗଲା। କନେକ୍ଟ ହେଇଗଲା ପରେ ଭି ବସ୍ ଯଦି ଚାର୍ଜିଂ ହେଉନି, ଅବଭିୟସଲି ଆମ ପିଲାମାନେ ଜାଣିଥିବେ ଭି ବସ୍ ବୋଲି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଅବଭିୟସଲି ଆମକୁ ଯୋଗାଯୋଗ କରିପାରିବେ। ଆମେ ସକାଳ ବେଳି ଫୋନ୍ ଉଠାଉନା, ଫାର୍ଷ୍ଟ ହାଫ୍ରେ ଫୋନ୍ ଉଠାଉନା, ସେକେଣ୍ଡ ହାଫ୍ରେ ମାନେ ରାତି 7 ପରେ ଫୋନ୍ କଲେ ଆରାମସେ କଥା ହେଇପାରିବା। ଭି ବସ୍ରେ ଆପଣ କେତେ ଜିଆର୍, ପ୍ରଥମେ ତ କୁଲ୍ ଟେଷ୍ଟିଂ କରିବାକୁ ପଡ଼ିବ, ପ୍ରଥମେ I scan କରିବାକୁ ପଡ଼ିବ, ସେକେଣ୍ଡ କୁଲ୍ ଟେଷ୍ଟିଂ ମାନେ ରିଭର୍ସ ଟେଷ୍ଟିଂ, ତାପରେ ହଟ୍ ଟେଷ୍ଟିଂ। କୌଣସି ବି ଟ୍ରେସିଂ କରନ୍ତୁ ଆପଣ, ପ୍ରଥମେ I scan, second cool testing, ତାପରେ ହେଲା ହଟ୍ ଟେଷ୍ଟିଂ। କୁଲ୍ ଟେଷ୍ଟିଂଟାକୁ ଯଦି ଆମ ମୋବାଇଲ ରିପେୟାରିଂ ସାହିତ୍ୟିକ ଭାଷା କହିବା, ସେଟାକୁ ଆମେ ରିଭର୍ସ ଟ୍ରେସିଂ କହିବା। ତ ରିଭର୍ସ ଟ୍ରେସିଂ କରିବା। ରିଭର୍ସ ଟ୍ରେସିଂ ଯାହା, ଇଏ ବି ସେଇଆ। ବାକି ଇଏ ଆମକୁ ଗୋଟେ ଛାତ ତଳେ ଦେଇ ଦେଉଛି, ଆଉ ଅଲଗା ଅଲଗା ଜାଗାରେ ଆମକୁ ନିଜେ ହିଁ ଇଏ କରିବାକୁ ପଡ଼ିବ। ଦେଖିବା, ଆପଣ ଦେଖନ୍ତୁ, ଯଦି ଅବଭିୟସଲି ଭଲ ଲାଗୁଛି, ନିହାତି ଭାବରେ ନିଅନ୍ତୁ। ଏଥିରେ ଆମର କିଛି ପରସେଣ୍ଟେଜ୍ ବି ପାଇବା ନାହିଁ କି ପ୍ରାଗ୍ମା ଆମକୁ କିଛି ପଇସା ଦେଇନାହିଁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ, ଜଷ୍ଟ ପ୍ରାଗ୍ମାର ଫଲ୍ଟ ଫାଇଣ୍ଡରଟା ଏଠି ତୀର ଚିହ୍ନ ଦେଇଦେଇଛି। ମାନେ ଗୋଟେ ଗ୍ରାଉଣ୍ଡରେ ନେଇକି ଏଠି ଗୋଟେ ଲଗେଇଦେବା, କେତେ ଜିଆର୍ ଦେଖେଇବ ସେ ଏଠି ଦେଖେଇବ। ଭଲ ଭାବରେ ଦେଖନ୍ତୁ, ଏଠି ଓଏଲ୍ ଦେଖେଇଲା ରାଇଟ୍ ସାଇଡ଼୍ରେ, ମୁଁ ଏଠି ହାଇଲାଇଟ୍ କରିଦେଉଛି, ଓଏଲ୍ ଦେଖାଉଛି। ତ ଓଏଲ୍ ଦେଖେଇଲା ମାନେ ଏଇଟା ରେଡ୍ କଲର୍ ଦେଖେଇଲା ମାନେ ଓପନ୍ ଅଛି ଏ ଲାଇନ୍ଟା। ତ ଆମେ ଓପନ୍ ଅଛି, ଆମେ କନେକ୍ଟ ହିଁ କରିନାହାନ୍ତି। ଏପଟେ ଭଲ ଭାବରେ ଦେଖନ୍ତୁ, ଏଠି ମେଜରମେଣ୍ଟ ଟାଇମ୍ ଆଉଟ୍ 3 ସେକେଣ୍ଡ ଅଛି, ଆଉ 10 ସେକେଣ୍ଡ ପରେ ସିଏ ଷ୍ଟାର୍ଟ ହେବ। ତ ଏଠି ଆମେ ତାକୁ କମ୍ ବହୁତ ବି କରିପାରିବା। ମୁଁ ଯେମିତି ଦେଖାଉଛି, ଆଉ ଥରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 10 ସେକେଣ୍ଡ ଦିଆଯାଇଛି, ଟାଇମିଂ ଏଠି ଷ୍ଟାର୍ଟ ହେଇଗଲା 1, 9, 8, 3, 10। 10 ପରେ ସେ ଷ୍ଟାର୍ଟ ହେବ, ଆଉ 3 ସେକେଣ୍ଡ ଭିତରେ ଆମକୁ ମେଜରମେଣ୍ଟ କରିବାକୁ ପଡ଼ିବ। ଯଦି 3 ସେକେଣ୍ଡ ଆପଣଙ୍କୁ ଅଧିକ ସମୟ ଲାଗୁଛି, ତାହେଲେ 10 ସେକେଣ୍ଡ ବି କରିପାରିବେ। ତ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ଓଏଲ୍ ହିଁ ଅଛି, କାହିଁକିନା ଆମେ ପ୍ରୋବ୍ ହିଁ ଲଗେଇ ନାହାନ୍ତି। ତ ଏବେ ଦେଖିବା କେମିତି ଆମେ ଟ୍ରେସିଂ କରୁଛନ୍ତି। ଯଦି ଆପଣ ଫ୍ରେସର ଅଛନ୍ତି, ନିହାତି ଭାବରେ କିଣନ୍ତୁ, ବହୁତ ବଢ଼ିଆ ହେବ, କମ୍ ପଇସା ଅଛି। ଆଉ ବର୍ନିଓ ବହୁତ ପଇସା ନେଉଛି, ଯେମିତିକି ରିଆକ୍ଟିଭେସନ୍ର ବି ପୁରା ପେମେଣ୍ଟ ନେଉଛି। ଯେମିତି ଆମେ ଇନଷ୍ଟିଚ୍ୟୁଟ୍ ବାଲାଙ୍କୁ ବି ଆମଠୁ ଭଲ ଭାବରେ ପଟି ମାରୁଛୁ ଯଦି କହିବା, ଆମକୁ ବି କିଛି ଫାସିଲିଟିଜ୍ ମିଳୁନି। ତ ଏବେ ଯଦି ଆମେ ଦେଖିବା, ମୁଁ ଜଷ୍ଟ କ୍ୟାମେରାକୁ ଓପନ୍ କରିଦେଉଛି। ଏଠି ମୁଁ ଷ୍ଟାର୍ଟ ମାରିଦେଲି, ଆଉ ଏଠି କ୍ୟାମେରାକୁ ମୁଁ ସାଇଡ଼୍ରେ ଦେଖେଇ ଦେଉଛି। ଜଷ୍ଟ ଆମେ ଏବେ ଇଏ କରିବା ଭି ବସ୍। ଭି ବସ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ଏବେ ଫ୍ରେମ୍ରୁ ଅଲଗା କରିଦେଉଛି, ଯାହାଫଳରେ କି ଆମକୁ ସୁବିଧା ହେବ। ଆମେ ଏଇଠି ହିଁ ଜିଆର୍ ନେବା। ମୁଁ ଏଠି ଲଗେଇଲି, କେତେ ଜିଆର୍ ଦେଖିବ ସେ ସେଠି ଲେଖିଦେବ। ଆଉ ଯଦି ଜିଆର୍ଟା ଠିକ୍ ଅଛି ସେ ରେଡ଼୍ରେ, ଭୁଲ ଅଛି ରେଡ଼୍ ଲେଖିବ, ଯଦି ଠିକ୍ ଅଛି ତାହେଲେ ବ୍ଲୁ ଲେଖିବ। ଗ୍ରୀନ୍ ଆସିଗଲା, 568 ଦେଖାଉଛି, 568। ଆଉ ନର୍ମାଲି ଯଦି କହିବା ଏଇଟା ଜିଆର୍ ହିଁ ଦେଖାଉଛି। ଆଉ ଯଦି ଗୋଟେ ଫ୍ରେସର୍ ଅଛି ତା ପାଇଁ ତ ଝୁନଝୁନ ଆସି ଭାରି ଖୁସି ହେଇଯିବ। ଆଉ ନର୍ମାଲି ଏଇଟା ଜିଆର୍, କାରଣ ଆମେ ଯେତେବେଳେ ଟେଷ୍ଟିଂ କରନ୍ତି ପ୍ରଥମେ କୁଲ୍ ଟେଷ୍ଟିଂ, ରିଭର୍ସ ଟେଷ୍ଟିଂ କରିବା, ତାପରେ ଯାଇକି ହଟ୍ ଟେଷ୍ଟିଂ କରିବା, ତାପରେ ଯାଇକି ତା ପୂର୍ବରୁ ଆଇସ୍କାନ୍ ବି କରିବା। ଅବଭିୟସଲି 568 ଅଛି, ମାନେ ଭି ବସରେ 568, 568। ବର୍ନିଓ ସରି ପ୍ରାଗ୍ମା କହୁଛି ଠିକ୍ ଅଛି। ବେଳେବେଳେ ଜିଆର୍ ବି ଭୁଲ ଥାଏ, ଯେଉଁମାନେ ଆମ ଷ୍ଟୁଡେଣ୍ଟ ଅଛନ୍ତି ଅବଭିୟସଲି ଜାଣିଥିବେ। ଆଉ ନେକ୍ସଟ ଆମେ ଯିବା ଆଉ ଗୋଟେ ଟୁଲ୍ ସାର୍ଙ୍କୁ କହିବି ନେକ୍ସଟ ମାରିବେ ଡାଟା ମାଇନସ୍। ଏଥିରେ ଫାସିଲିଟି କ'ଣ ନା ସିଏ ଆମକୁ ଦେଖେଇ ଦେଉଛି, ଆମେ ଗୋଟେ ଫ୍ରେସର ପିଲା ଆରାମସେ ଜାଣିପାରିବ। 5 ନମ୍ବର ତ ଆମେ ଗଣିବା 1 2 3 4 5। 5 ନମ୍ବରରେ 784। ଆଉ ବର୍ନିଓ କହୁଛି, ପ୍ରାଗ୍ମା କହୁଛି ଯେ ସେଇଟା ଠିକ୍ ଅଛି, ବ୍ଲୁ ଲେଖୁଛି, ଗ୍ରୀନ୍ ଲେଖୁଛି। ତ ତାପରେ ଗୋଟେ 6 ନମ୍ବର, 5 ନମ୍ବର ଆଉ ଥରେ ଲଗେଇବି, 1 2 3 4 5। 776, ବ୍ଲୁ ଲେଖୁଛି। ତାପରେ 4 ନମ୍ବର ଡାଟା ମାଇନସ୍ ଲଗେଇବା, ଡାଟା ମାଇନସ୍ ଷ୍ଟାର୍ଟ ମାରିଲେ 4 ନମ୍ବର ନାଇଁ କି? ଯଦି ଆମେ ଗଣିବା 1 2 3 4। ଟ୍ରେସିଂ ଏଇଭଳିଆ ହିଁ ହୁଏ। ଯେଉଁମାନେ ଆମ ଷ୍ଟୁଡେଣ୍ଟ ଅଛନ୍ତି ଅବଭିୟସଲି ଜାଣିଥିବେ, ବାକି ବାହାର ପିଲା କିଏ କ'ଣ ପଢ଼ଉଛି ଆମେ ତ କହିପାରିବାନି। ଫ୍ଲକ୍ଚୁଏଟ୍ ହେଉଛି, ଆଉ ଥରେ ମାର।
ଠିକ୍। ନେକ୍ସଟ ଆମେ ଏଇଟା ବ୍ଲୁ ଗ୍ରୀନ୍ ଦେଖେଇଲା ମାନେ ଠିକ୍ ଅଛି। ବାକି ଆଇଡ଼ିରେ ଟିକେ ଅଧିକ ଦେଖେଇବ। ଯେଉଁଠି 1500 ଉପରକୁ ଦେଖାଉଛି, ସେଇଟା ରେଡ଼୍ ଦେଖୁଛି। ଆମେ ୟୁଜ୍ ଦେଖି କରିକି ଦେଖି ସାରିଛୁ। ଆଉ ଗୋଟେ ଜିନିଷ, ଆପଣଙ୍କୁ ଗୋଟେ ଆକ୍ଟିଭେସନ୍ କୋଡ଼୍ ବି ଦରକାର। ଯଦି ପ୍ରାଗମା ଆପଣ କିଣିବେ, ସେ ଭେଣ୍ଡର ଯେଉଁଠୁ କିଣିବେ ସେ ଦେବ। ନେକ୍ସଟ ଆମେ ଆଉ କେଉଁଟା ସେ ଟୁଲୁ ସାର୍ ଚେକ୍ କରିବା, ଭିବେଟ୍ ଚେକ୍ କରିବା। ଓକେ, ଭିବେଟ୍ ଚେକ୍ କରିବା। ଯଦି ଆପଣ ଫ୍ରେସର ଅଛନ୍ତି, ନିହାତି ଭାବରେ ଆଣନ୍ତୁ, ବେଷ୍ଟ ହେବ। କାରଣ ବର୍ନିଓ ଠାରୁ ପ୍ରାଗମା ବହୁତ ବେଷ୍ଟ ହେବ। ଭିବେଟ୍ ତ ଭିବେଟ୍ରେ କେତେ ଜିଆର୍ ଦେଖୁଛି ଏଠି ଦେଖିବା। ଏଠି 528 ଦେଖେଇଲା, ବ୍ଲୁ ଦେଖିଲା, ଗ୍ରୀନ୍ ଦେଖିଲା, ମାନେ ଠିକ୍ ଅଛି। ତାପରେ ଭିସିସ୍। ଭିସିସ୍ ମାନେ ଯେଉଁ ପିଲାମାନେ ଆମର ଟ୍ରେନିଂ ନେଇଛନ୍ତି, ଅବଭିୟସଲି ଜାଣିଥିବେ, ସିଷ୍ଟମ୍ ଭୋଲ୍ଟେଜ୍, ଯେଉଁଟାକୁ ଆମେ ଭିପିଏଚ୍ ବୋଲି କୁହନ୍ତି। ସେମ୍ ଜିନିଷ 3.7 ହିଁ ଆସିବ। ତ ଏବେ ଆମେ କୁଲ୍ ଟେଷ୍ଟିଂ କରୁଛନ୍ତି, ରିଭର୍ସ ଟେଷ୍ଟିଂ କରୁଛନ୍ତି। କେଉଁଠି ଲଗେଇବା? କଏଲ୍ରେ ସେ ଦେଖେଇ ଦେଉଛି ନା। ଜଷ୍ଟ କଏଲ୍ ହେଲେ ଆମେ ଏପଟକୁ ଯିବାକୁ ପଡ଼ିବ। ସରି, ଏଇଟା ଭିପିଏସ୍ କଏଲ୍। ତ ଭିପିଏସ୍ କଏଲ୍ରେ ତ ଚେକ୍ କରିବା ପାଇଁ ଅସୁବିଧା ହେବ। ହଁ, ଏଇଟା କେଉଁଠି ଲଗେଇବା? କାପାସିଟର।
ଲାଇଟ୍ ସେକ୍ସନ ସେଇଟା।
ଲାଇଟ୍ ସେକ୍ସନ୍ ଏ ଡାଇରେକ୍ଟ ଲଗେଇଦେବ ନା, ଏ କଏଲ୍ରେ ଲଗେଇଦେବ। ହଁ, ଚାଲ। 432 ଦେଖାଉଛି ଆଉ ବ୍ଲୁ କଲର୍ ରହିଲା, ଗ୍ରୀନ୍ କଲର୍ ରହିଲା ନା, ମାନେ ଠିକ୍ ଅଛି। ତ ଏଇଭଳି ଭାବରେ ଟ୍ରେସିଂ କରିପାରିବେ। ଆଉ ଯଦି ଗୋଟେ ସେକ୍ସନ୍ ଦେଖିବା, ଟୁଲୁ ସାର୍, ଆଉ ଗୋଟେ ସେକ୍ସନ୍ ଦେବା, ଯାହାଫଳରେ କି ଗୋଟେ ଫ୍ରେସର ପିଲା ଦେଖୁଛି ଆଉ ନିହାତି ଭାବରେ ବୁଝିପାରିବ। ଆଉ ଗୋଟେ ସେକ୍ସନ୍ ଯିବା। ଏଠି ବୋଧେ ଏବେ 6 ଇୟର ଆଉ କେଉଁ ସେକ୍ସନ୍ ଯିବା, ଯେଉଁଟାକି ସୁବିଧା ହେବ, ଇଏ ହେବ। ଟଚ୍ଟା ବୋଧେ ଉପରେ ରହୁଛି।
ଟଚ୍ ଉପରେ ରହୁଛି, ଟଚ୍।
ଗୋଟେ 2 ସେକେଣ୍ଡରେ ଆରାମସେ ଖୋଲି ଯାଉଛି, ନାଇଁ କି? ତ ଏବେ ଟଚ୍ର ଖୋଲିବା। ଆଉ ଟଚ୍ ପାଇଁ ଯାହା ଯାହା ଲାଇନ୍ ଦରକାର ସେ ଦେଇଦେଇଛି ଆମକୁ, ଏଇ ଲାଇନ୍ ହିଁ ଚେକ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ଭାବରେ ଦେଇଛି। ଆଉ ଯଦି ଜଣେ ଫ୍ରେସର ଅଛି, ଅବଭିୟସଲି ନିହାତି ଭାବରେ ନିଅନ୍ତୁ। ଯଦି କାମ ଫିଲ୍ଡରେ କରିବାର ଅଛି, ଯଦି କାମ ନ କରିବାର ଅଛି, ନିହାତି ଭାବରେ ଆମ ପାଖରେ ଯେତିକି ପିଲା ଆସନ୍ତି, ସେଠୁ ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ବେଷ୍ଟ ଦେବା ପାଇଁ। ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ବ୍ୟାକ୍ ପୁସ୍ ଦେଉଛୁ। ବାକି ଯଦି କାମ ନ କଲେ, device not connect, just connect କରିବାକୁ ପଡ଼ିବ। ଏବେ ଏତେ ବଢ଼ିଆ ଫାସିଲିଟି ସବୁ ଅଛି ଜିନିଷ, ଯଦି ଆମେ ସିରିୟସଲି କାମ କରିବାକୁ ଚାହିଁବା, ନିହାତି ଭାବରେ କରିପାରିବା। ଏଇଟା ତଳେ ରହୁଛି ବ୍ୟାଟେରୀ କନେକ୍ଟର ସାଇଡ଼୍ରେ ଏପଟେ 4 ନମ୍ବର। ତ ଆମକୁ ଗଣିବାକୁ ପଡ଼ିବ, ବୋଧେ ଡିଲେ ହେଇଯିବ। 1, 2, 3, 4। ଆଉ ଥରେ 1, 2, 3, 4। 648। ଆଉ ଗ୍ରୀନ୍ କଲର୍ ଦେଖିଲା ମାନେ ଠିକ୍ ଅଛି। ଅଟୋ, ହଁ, ଆଉ ଗୋଟେ ଜିନିଷ ଅଛି, ଅଟୋ ଷ୍ଟେପିଂ ଅଛି, ଯେଉଁଠି ମନେ କି ଅଟୋମେଟିକ୍ ନେକ୍ସଟ ଯିବ, ନାଇଁ କି? ତ ଠିକ୍ ଅଛି, ଅଟୋମେଟିକ୍ ଯିବ। ନେକ୍ସଟ ଆମେ ଦେଖିବା, ଅଟୋ ଷ୍ଟେପ୍ ମାରିଦିଅ, ଅଟୋ ଷ୍ଟେପ୍ ମାରିଦିଅ, ନେକ୍ସଟ ମନେକି ଯିବ। କିଛି ହାତ ମାରିବା ନାହିଁ, ଷ୍ଟାର୍ଟ ମାରିଦେଲେ ସେ ମନେକି ଯିବ। ଏଠି ଆମେ ଗଣିବାକୁ ପଡ଼ିବ, ଟିକେ ଡିଲେ ହେଇଗଲେ ଅସୁବିଧା ହେବ। ଗଣିବାକୁ ପଡ଼ିବ କେତେ? 1, 2, 3, 4, 5। 1, 2, 3, 4, 5। ତାପରେ କ'ଣ?
1, 2, 3, 4, 5, 6, 7, 8, 9, 10। ବାପ, ଟିକେ ଟାଇମ୍ ଇଏ। ହଁ, 6 ନା? ହଉ, ଠିକ୍ ଅଛି। 1, 2, 3, 4, 5, 6। ତାପରେ
7।
7। 1, 2, 3, 4, 5, 6, 7। ଚାଲ, ତାପରେ ତା ସାଇଡ଼ଟା କି 7 ହେଲେ ଏପଟଟା। 640। ସବୁ ବ୍ଲୁ ଦେଖେଇବ, ଗ୍ରୀନ୍ ଦେଖେଇବ। ଆଉ ଗୋଟେ କ'ଣ ରହିଲା ଆମର? VIO, ତା ତଳଟା ନା? 1, 2, 3, 4, 9। ଏଇପଟେ ଗଣିବା, ଆଉ ଥରେ ମାରିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7। ଆଉ ଥରେ। 400, 300 ନା 400। ଓକେ, ସବୁ ବ୍ଲୁ ହିଁ ଦେଖେଇଲା, ଗ୍ରୀନ୍ ହିଁ ଦେଖେଇଲା, ତାମାନେ ଠିକ୍ ଅଛି। ଆମେ ନର୍ମାଲି ଏଠି ଜିଆର୍ ବି ଜିଆର୍ ହିଁ ନେଇପାରିବା। ତ ଏଇଟା ଥିଲା ଗୋଟେ ରିଭ୍ୟୁ, ଅବଭିୟସଲି ପ୍ରାଗମାର RPS review ଓଡ଼ିଆରେ ପ୍ରଥମ ଥର ପାଇଁ। ଯେମିତି କହିଲି, ଗୋଟେ ମାସ ହେଲା ଆସି ସାରିଲାଣି, ତ ସମୟ ଅଭାବ, କାହିଁକିନା ଆମେ ବେଶୀ ଦେଖେଇବାରେ ଭଲ ପାଉନି, କଥାରେ ନାହିଁ କାମରେ। ତ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଅବଭିୟସଲି ଜିନିଷଟି ଭଲ ଲାଗିଛି, ନିହାତି ଭାବରେ ଆଣନ୍ତୁ। ଏଇଟା ଖାଲି ଆମେ ଜିଆର୍ ହିଁ ନେଲୁ, ଆଉ ଏଥିରେ ହଟ୍ ଟେଷ୍ଟିଂ ବି କରିଛନ୍ତି, ଭୋଲ୍ଟେଜ୍ ହିଁ ଟେଷ୍ଟ କରିଛନ୍ତି। ଆଉ ଏଥିରେ ଆମେ ସିକ୍ୱେନ୍ସ ଚେକ୍ କରିପାରିନାହାନ୍ତି, ଭୋଲ୍ଟେଜ୍ ଆମେ ଅନ୍ କରିକି ଚେକ୍ କରିନାହାନ୍ତି। ଅନ୍ କରିବା ପାଇଁ ନେକ୍ସଟ ଭିଡ଼ିଓ ଆମେ ଆଉ ଗୋଟେ ବି ଆଣିବା। ଆଉ ଏଇସବୁ ଜିନିଷ ଭିତରେ ଆଉ ଗୋଟେ DSO ବି ଆମେ ନଲେଜ ଦେଉଛୁ ଅବଭିୟସଲି। ଆଉ ବହୁତ ଜିନିଷ ଅଛି। ୟାର କଷ୍ଟ ବି ଯଦି ଆମେ କହିବା, ଏଇସବୁ ଜିନିଷର କଷ୍ଟ DSO ଯଦି ଆପଣ ଅନଲାଇନ୍ ବି କୋର୍ସ କରୁଛନ୍ତି DSOର, ନିହାତି ଭାବରେ 10-15 ହଜାର ରହୁଛି। ତ ବହୁତ ହି କମ୍ ପ୍ରାଇସ୍ରେ ଆଡ଼ଭାନ୍ସ ଲେଭେଲର, ଚିପ୍ ଲେଭେଲର ଜିନିଷ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ। ଆମକୁ ଫୋନ୍ କରିବାର ଟାଇମ୍ ସେକେଣ୍ଡ ହାଫ୍ରେ, ମାନେ 7ଟା ପରେ ଫୋନ୍ କରନ୍ତୁ, ଆରାମସେ କଥା ହେଇପାରିବା। ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ନିହାତି ଦିଅନ୍ତୁ, ଯାହାଫଳରେ କି ଆମକୁ ଖୁସି ଲାଗିବ। ଏଇଭଳିଆ କିଛି କିଛି ନୂଆ ଟୁଲ୍ସ ଆମକୁ ଆଣିକି ଚ୍ୟାନେଲରେ ଆମକୁ ଆପଣଙ୍କ ପାଖରେ ପହଞ୍ଚେଇବୁ। ଯେ ଆଣିବା ପାଇଁ ଆମକୁ ପଇସା ହିଁ ଲାଗୁଛି, ଫ୍ରିରେ ଏସବୁ ଜିନିଷ ମିଳୁନି କି ସ୍ପନ୍ସର କେହି ଦେଉନାହାନ୍ତି କି ସ୍ପନ୍ସର ପାଇଁ ଆମେ କାହାକୁ ହାତ ପତଉନୁ କି ସ୍ପନ୍ସର ପାଇଁ ବହୁତ ଗୁଡ଼ିଏ ଆମକୁ ଦୋକାନୀମାନେ ବି କହୁଛନ୍ତି, ଆମଠୁ ଟୁଲ୍ସ ନିଅନ୍ତୁ ସାର୍, ବିକନ୍ତୁ। ଆମେ ବି କାହାକୁ ସେଇଭଳିଆ ଇଏ କରୁନୁ। ଆମେ ଟୋଟାଲି ପଢ଼ା ଉପରେ ଫୋକସ୍ କରୁଛୁ। ଏବେ ସମୟ ହେଇଗଲାଣି 6ଟା 16। ତ ମେନଲି ଏବେ ହିଁ ଆମେ ଲାଇଭ୍ ପିଲାମାନଙ୍କ ଆଗରେ ଦେଖେଇଲେ। ତ କ'ଣ କହିବ ତୁମ ଭିତରୁ, ତୁମେ କୁହ ଯେ ଏ ଜିନିଷଟା ଗୋଟେ ଫ୍ରେସର ପିଲା ପାଇଁ କେତେ ବେଷ୍ଟ? ଆକ୍ଚୁଆଲି ଏଇଟା ଦରକାରୀ ନା ଅଦରକାରୀ ନା ୟୁଜଲେସ୍ ପ୍ରଡ଼କ୍ଟ? କ'ଣ କହିବା ଏଇ ଜିନିଷଟାକୁ? ତୁମେ ତ ଦେଖିଲ, ଅବଭିୟସଲି ଅଧଘଣ୍ଟା ଭଳିଆ ହେଇଗଲାଣି। ତ ଏସବୁ ଏ ଜିନିଷଟା ଆମ ପାଇଁ ଦରକାରୀ ଯେତିକି ଆମେ ଦେଖିଲେ, ତୁମକୁ କ'ଣ ଲାଗୁଛି? ଏ ଜିନିଷ କିଛି ବୁଝିପାରିଲ? ବୁଝିପାରିଲ?
ଦରକାରୀ ସାର୍, କାରଣ ପଏଣ୍ଟ ଗୁଡାକ ସାର୍ ଦେଖେଇ ଦଉଛି।
ଏଇଟା ପ୍ରାଗମା କମ୍ ପଇସା ଅଛି, କିନ୍ତୁ ଏ ହାର୍ଡ଼ୱେର୍ ଟୁଲ୍ସ ପଇସା ଲାଗିବ। ଏଇଟା ଫ୍ରି ନୁହଁ, ଏଇଟା ଏକ୍ସଟ୍ରା ଚାର୍ଜେସ୍। ତ ଏ ଜିନିଷଟା ତୁମକୁ ଜିନିଷ କିଛି ବୁଝିହେଲା? ଏଇଟା ଆମେ କେବଳ ଦେଖିଲେ ଚାର୍ଜିଂ ସେକ୍ସନ୍ ଆଉ ଟଚ୍ ସେକ୍ସନ୍, ଦୁଇଟା ସେକ୍ସନ୍ ଦେଖିଲେ। ସବୁ ସେକ୍ସନ୍ ଏମିତି ଟୁଲ୍ସ ଅଛି, ଏମିତି ସବୁ ଏମିତି ଗୋଟେ ଗୋଟେ କରି ଚେକ୍ କରିବା। ବର୍ନିୟର କ'ଣ ଦେଇଛି ସେମିତି ଦେଖେଇବନି ଗୋଟେ ଗୋଟେ, ସେ ଏକାଥରକେ ଦେଇଦେବ ବୁଢ଼ିଆଣି ଜାଲ। କିନ୍ତୁ ଏଥିରେ ଆମକୁ ଗୋଟେ ଗୋଟେ କରି ଦେଖେଇବ।
ସେକ୍ସନ ଦେଖାଇ।
ସବୁ ଗୋଟେ ଗୋଟେ, ଯାହାଫଳରେ ଗୋଟେ ଫ୍ରେସର ପିଲା ସେ କିଛି ଜାଣିନି, ତାକୁ କିଛି ଦରକାର ନାହିଁ, ଗୋଟେ ଗୋଟେ କରି ଦେଖେଇଦେବ। ବୁଝିହେଉଛି? ତ କ'ଣ କହିବ ଏଇ ତମ ମତାମତ ମୁଁ ଚାହିଁବି ଯେ ଏଇ ଜିନିଷଟା କେମିତି ଲାଗେ। ଆମର ୟୁଟ୍ୟୁବରେ ଭିଡ଼ିଓ ପଡ଼ିନଥିଲା, ଏଇଟା ଆଜି ଆମେ କଲେ। ଆଉ ମୁଁ ବି ଦେଖିଛି, ମୁଁ ପ୍ରଥମେ ଦେଖିଲି ଗୋଟେ ଏସିଆ ଟେଲିକମ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଦେଖିଲି, ମୋତେ ଭଲ ଲାଗିଲା। ଆଉ ସେ ସାଙ୍ଗେ ସାଙ୍ଗେ ମୁଁ ଇଏ କଲି, ଡିମାଣ୍ଡ ପ୍ଲେ ଟୁଲ୍ସ ଆମେ କହିଲି ଯେତେ ପଇସା ଆଉ ଆଣିବା। ତ ପଇସା ଦେଇକି ସିନା ଆଣା ହେଲା, କିନ୍ତୁ ସମୟ ଅଭାବ ଟିକେ ଢିଲା ମାରିଦେଲି। ଆଉ ସର୍ଟସ୍ ବି ପଡ଼ିଥିଲା, ତୁମେ ଦେଖିଥିବ 2 ୱିକ୍ ପୂର୍ବରୁ। ଆଉ ମୁଁ ବି ରାମରାଜ ସାର୍ଙ୍କୁ କହିଥିଲି ଯେ ରାମରାଜ ସାର୍, ମୋତେ ଯେତେ ପଇସା ଆଉ ପଠେଇବାର ଅଛି, ସେ ମୋତେ ଜଷ୍ଟ ସରିଯାଇଥିଲା, ସେ ଇଏ ମଗେଇକି ହିଁ ଦେଇଥିଲେ। ପୁଣି ରିଟର୍ନ କଲା, ଆଉ ଥରେ କୋରିୟର କଲା। ଟୁଲୁ ସାର୍ ପୁଣି କୋରିୟର କଲେ, ପୁଣି ଏକ୍ସଟ୍ରା 200 ଟଙ୍କା ଗଲା। ତ କ'ଣ କହିବ, ଏଇ ଜିନିଷଟା ତୁମ ପାଇଁ ଦରକାରୀ ଲାଗୁଛି, ୟୁଜଫୁଲ୍ ଲାଗୁଛି ନା ୟୁଜଲେସ୍?
ୟୁଜଫୁଲ୍ ଲାଗୁଛି।
ପଡ଼ିକି ଗୁଣ୍ଡ କ'ଣ ଗୋଟେ ଖଡ଼ ଖଡ଼ ହେଲାଣି, ବୁଝିହେଉଛି? ନଟ୍ ଖସିଗଲା, ନଟ୍ ଖସିଗଲା। ଏଇଟା ହ୍ୟାଣ୍ଡମେଡ଼୍ ଜିନିଷଟା। ତମେ ବି ଯଦି ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିବ, ଦେଖିବ। ବାକି ପ୍ରାଗମା ଫିକ୍ସର ୟୁଜ୍ ଭିଡ଼ିଓ ବି ଆସିବ, ବହୁତ ଜିନିଷ ଏକ୍ସଟ୍ରା ଅଛି ଏଥିରେ, ଦେଖିବା। ତ thanks for watching. ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଓକେ, 6ଟା 18 ହେଇଗଲାଣି। କ'ଣ କହିବ ଆମ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଭିଉର୍ସ ଦେଖୁଥିବେ, ତୁମର ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କ'ଣ କହିବ ଗୋଟେ ଜୋସ୍ର ସହିତ? ବହୁତ ବଢ଼ିଆ ଅଛି। ଆଉ ଟିକେ ଜୋରେ, ଜୋର ସହିତ। Thank you Litu Telecom, thank you.